ପ୍ରଭୁ ଏ, ଇଏ ପୁଣି କି ଦଣ୍ଡ ଦଉଛ? ମୋ କଣ୍ଠ କାହିଁକି ଫିଟୁନି? ପାଟିରୁ କଥା ବି ବାହାରୁନି। ଯେତେ ଚେଷ୍ଟା କଲେ ବି ଖାଲି ପବନ ବାହାରୁଛି ସିନା, ହେଲେ କଥା ବାହାରୁନି। କ'ଣ ହେଲା ମୋର? କଥା କହିବାକୁ ମୋ ମନ ଖାଲି ଖଲ ଖଲ ହେଉଛି ସିନା, ହେଲେ ମୁଁ କାହିଁ କିଛି କହିପାରୁନି।
ଓ ମାଉସୀ ବୁଢ଼ୀ ମୋର ଫୋନଟା କାହିଁକି ଉଠଉନି? ମାଉସୀ ବୁଢ଼ୀ, ଫୋନଟା ଉଠା ରେ, ଫୋନଟା ଉଠା।
ଯା ମୋର ବୁଢ଼ା, ଏଠି ଦେଖୁଛୁ ମୋ ତଣ୍ଟି ଫିଟୁନି, ଇଏ ଫୋନ୍ ପରେ ଫୋନ୍ କରି ଚାଲିଛି। ଫୋନ୍ଟା ଉଠେଇ ମୁଁ କ'ଣଟା ବା କରିବି? ପାଟି ତ ଫିଟୁନି, କ'ଣଟା ବା ମୁଁ କଥା ହେବି?
ये क्या हुआ? बुढ़िया मेरा फोन काट दिया। बुढ़ी बुढ़ी बुढ़ी, क्या समझती है तू? नहीं छोड़ूंगा तुझे, मैं नहीं छोड़ूंगा। एक बार तो सहित मोर मुलाकात हो जाऊ, तोर ତାଳୁ ଯଦି କଣା ନ କରିଦେଇଛି ତାହେଲେ ମୋ ନାଁ ଭୈରବ ବାବା ନୁହଁ। नहीं, तेरा इतनी हिम्मत? हाँ? अरे तेरा ମୁଁ ପ୍ରବଳ ପ୍ରତାପୀ ଭୈରବ ବାବା ବୋଲି ମାଉସୀ ବୁଢ଼ୀ ତୁ ଜାଣିନୁ। ଭୈରବ ବାବା।
ନା ନା ନା, ନାଇଁ, ମୁଁ କୁନି ପରୀକୁ ଛାଡ଼ି ରହିପାରିବିନି। କୁନି ପରୀକୁ କୁଆଡ଼େ ବି ଯିବାକୁ ଦେବିନି। ଘୋଡ଼ା ହେଇକି କାହାକୁ ପିଠିରେ ବସେଇବି, କାହା ସାଙ୍ଗେ ମୁଁ ଲୁଚକାଳି ଖେଳିବି, କାହାକୁ ମୁଁ ଲୋରି ଶୁଣେଇବି? ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି, ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି। ତା ବିନା ମୁଁ ବଞ୍ଚିପାରିବିନି।
ବାଦଲ, ପ୍ଲିଜ ବାଦଲ, ତମେ ଏମିତି ଛୁଆଙ୍କ ଭଳିଆ ଜମା ବି ହୁଅନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ନିଜକୁ କଣ୍ଟ୍ରୋଲ କର ଆଉ ପରିସ୍ଥିତିକି ବୁଝିବାକୁ ଚେଷ୍ଟା କର, ପ୍ଲିଜ।
ମୁଁ ତାକୁ ଛାଡ଼ି ରହିପାରିବିନି।
ଆଚ୍ଛା, ତମେ ନିଜେ କହିଲ, ଆମେ କଣ କୁନି ପ୍ୟାରୀକୁ ସାରା ଜୀବନ ଆମ ପାଖରେ ବାନ୍ଧିକି ରଖିପାରିବା?
ମୁଁ ତାକୁ।
ଛାଡ଼ି ରହିପାରିବିନି।
ମୋ କଥାର ଉତ୍ତର ଦିଅ, ରଖିପାରିବା କି ନାହିଁ? ନା ତାହେଲେ ମୁଁ ବି କଣ ପ୍ରକୃତରେ ଚାହୁଁଛି ଯେ ସେଇଠୁ ଚାଲିଯାଉ? ମୁଁ ଜମା ବି ଚାହୁଁନି। ସେଥିପାଇଁ ତମେ ତ ଜାଣିଛ, ତାକୁ ଏଠି ଅଟକେଇ ରଖିବା ପାଇଁ ମୁଁ କେତେ କଣ ପ୍ଲାନ୍ କରିଥିଲି, ହେଲେ କଣ ହେଲା? ଆଜି ମୁଁ ବୁଝିପାରୁଛି, ମୁଁ ତାକୁ ଏଠି ରଖିବାକୁ ଯାଇ ତା ଜୀବନ ପ୍ରତି ବିପଦ ଆଣୁଛି। ଆମେ ଯେତେ ଚେଷ୍ଟା କଲେ ବି ସେ କେବେ ବି ଆମ ଭଳିଆ ନର୍ମାଲ ମଣିଷ ହେଇପାରିବନି। ସେ ତ ଅନ୍ୟ ଗ୍ରହରୁ ଆସିଛି, ସେଇଥିପାଇଁ ସେ ଗୋଟେ ପରୀ। ଆଉ ତା ଜାଗା ଏ ପୃଥିବୀ ପୃଷ୍ଠରେ ନାହିଁ। ତା ଜାଗା ହଉଛି ପରୀ ରାଇଜରେ। ଆଉ ସେମିତି ପରିସ୍ଥିତିରେ କୁନି ପରୀ ପ୍ରତି ଅତ୍ୟଧିକ ମୋହ ଦେଖେଇବାଟା ଏକଦମ ଭୁଲ ହେଇଯିବ।
ନା, ସେମିତି ହେଲେ ମୁଁ କୁନି ପରି ସାଙ୍ଗରେ ଯିବି। ମୁଁ ଯାଇ ସେ ପରି ରାଇଜରେ ରହିବି, ମୁଁ ଏଠି ରହିବିନି। କୁନି ପରି ଛାଡ଼ି ରହିପାରିବିନି ମୁଁ।
ବାଦଲ, କଣ କହୁଛ ତମେ? ତମେ କଣ ପାଗଳ ହେଇଗଲଣି? କୁନି ପରୀ ସାଙ୍ଗରେ ତମେ ପରୀ ରାଇଜକୁ ଯିବ?
କାହିଁ ଯାଇପାରିବିନି? କୁନି ପରି ସାଙ୍ଗରେ ମୁଁ ତାଙ୍କ ଗ୍ରହକୁ କାହିଁକି ଯାଇପାରିବିନି? ସିଏ ଯଦି ଆମ ଗ୍ରହକୁ, ଆମ ଘରେ ଆମ ଝିଅ ଭଳି ଏଠି ଚଳିପାରିଲା, ମୁଁ ତାଙ୍କ ଗ୍ରହକୁ କାହିଁକି ଯାଇପାରିବିନି? ମୁଁ ଯିବି, ମୁଁ ତା ସାଙ୍ଗରେ ତା ଗ୍ରହକୁ ଯିବି। ଛାଡ଼ି ମୁଁ ରହିପାରିବିନି।
ହେଲା ବାବା, ହେଲା, ତମେ ଆଉ ଜୋକ୍ କରନି, ହେଲା? ମୁଁ ଜୋକ୍ ଶୁଣିବା ମୁଡରେ ନାହିଁ। ତମ ପାଗଳାମି ସେତିକି ରଖ, ହେଲା? ନହେଲେ କହିଦଉଛି। ଚାଲ ଚାଲ, ଏବେ ଆମେ କୁନି ପରୀ ପାଖକୁ ଯିବା। ଯେତିକି ସମୟ ପାଇବା ଆମେ ତା ସାଙ୍ଗରେ ସମୟ କାଟିବା, ହେଲା?
ତମେ ଚାଲ, ମୁଁ ଯାଉଛି, ଯିବ।
ଶୀଘ୍ର ଆସିବ।
ନୋ ଚାନ୍ସ। ନା ନା ନା, ଯେତେ ଯାହା ହେଇଗଲେ ବି ମୁଁ କୁନିପରୀକୁ କୁଆଡ଼େ ବି ଯିବାକୁ ଦେବିନି। ନେଭର ନେଭର। ଆଉ ଯଦି ସିଏ ଯିବ, ତାହେଲେ ମୁଁ ତା ସାଙ୍ଗରେ ଯିବି, ମୁଁ ଯିବି। ଆଉ ଯଦି ମୁଁ ଯାଇପାରିଲିନି, ତାହେଲେ ତାକୁ ବି ମୁଁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ବି ଯିବାକୁ ଦେବିନି ତାକୁ।
ଇଏ ବି କ୍ୟୁଟ୍ ଗୋଟେ ଅଜବ ପିଲା। ମୋତେ କହିଲା, ସାର୍ ଟିକେ ଠିଆ ହେଇଥାନ୍ତୁ, ମୁଁ ଆଉଛି। କହିଦେଇକି ଯାଇଛି ଯେ ଯାଇଛି। କ'ଣ କରିବ ତା ସେ ଫାଙ୍କା ମାଇଣ୍ଡରେ, ମୁଁ ବି କିଛି ବୁଝିପାରୁନି ପିଲାକୁ।
ସାହୁକାରେ, ଏ ସାହୁକାରେ, ମତେ କିଛି କାମ ଦାମ ଦିଅ ହେ। ମୋ ଘର ଲୋକ ଉପାସରେ ଅଛନ୍ତି। ଦିଅ, କିଛି ଗୋଟେ କାମ ଦାମ ଅଛି ଯଦି ଦିଅ ହେ।
ଏ ଯା ଯା ଯା, ମୋର କାମ ଦାମ ଦରକାର ନାହିଁ। ଆଉ ତା ଛଡ଼ା ମୋର କାମ ବାଲି ବି ଦରକାର ନାହିଁ। ଯା ଏଠୁ ଯା।
ଆରେ ବାह, ମତେ ନିଜେ ଡିସି ସାର୍ ଯଦି ଚିହ୍ନି ପାରିଲେନି, ତାହେଲେ ପରୀ ଆଉ ତା ଫ୍ୟାମିଲି ଲୋକ କେମିତି ଚିହ୍ନିବେ? ମୁଁ ଏବେ ସାର୍ଙ୍କୁ କହିପାରିବି ଯେ ମୁଁ କେତେ ଇଣ୍ଟେଲିଜେଣ୍ଟ ଆଉ କେତେ ସ୍ମାର୍ଟ।
ଏକ୍ସକ୍ୟୁଜ ମି ମିସ୍ କ୍ୟୁଟି, ଖାଲି ବଡି ଲାଙ୍ଗୁଏଜ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲେ ହବ ନାହିଁ।
ଏକ୍ସପ୍ରେସନ୍ ଦରକାର, କିଛି ଅଲଗା, ମାନେ ଚେଞ୍ଜ ହେବା ଦରକାର, ବୁଝିଲ?
ହେଲେ ସାର୍, ଆପଣ ତ ମତେ ପ୍ରଥମରୁ ଚିହ୍ନି ପାଇଲେନି।
ନଟି ଗ୍ୟାଲ, ବୁଝିଲ ମିସ୍ କ୍ୟୁଟି, ମୁଁ ତମକୁ ଠିକ୍ ଚିହ୍ନିଥିଲି। ମୁଁ ଦେଖୁଥିଲି ତମେ ଆଉ କି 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 ଡ୍ରାମା କରିବ। ସେଥିପାଇଁ ତମ ନିଜ ମୁହଁରୁ ବାଜା ବଜେଇବା ପୂର୍ବରୁ ମୁଁ ତମକୁ ଚାହୁଁଥିଲି କିଛି ବୁଦ୍ଧି ଦେବା ପାଇଁ। ଅବଶ୍ୟ ତମେ ଯେଉଁ ଭଏସଟା କହୁଛ ମ୍ୟାନେଜ କିଛି ଚଳିବ, କିନ୍ତୁ ହଁ କ୍ୟୁଟି, ତମ ବଡି ଲାଙ୍ଗୁଏଜ ଆଉ ଏକ୍ସପ୍ରେସନରେ କିଛି ଗୋଟେ ଅଲଗା ଆଣ, ଅଲଗା।
ଓକେ ସାହୁକାରେ।
ଅବଶ୍ୟ କ୍ୟୁଟି, ତମର ଏ ଆଇଡ଼ିଆଟା କିଛି ମନ୍ଦ ନୁହେଁ। ମୁଁ ଦେଖୁଛି ତମର ଫାଙ୍କା ମୁଣ୍ଡରେ ବି କିଛି ଭଲ ଭଲ ଆଇଡ଼ିଆ ଅଛି। ଆଚ୍ଛା କ୍ୟୁଟି, ତମେ କ'ଣ ମୋରି ଭଳିଆ ମୂଳା ଲୁଚେଇକି ଖାଉଛ କି? ଚଳିବ, ତମର ଆଇଡ଼ିଆ ଚଳିବ, ବେଷ୍ଟ, ଅଲ୍ the best. ଅବଶ୍ୟ କେଉଁ ପରିବାରର ଗୁମର କଥା ଜାଣିବାକୁ ହେଲେ ଏ ଚାକରାଣୀ ଗେଟଅପ୍ଟା ପରଫେକ୍ଟ, ପୁରା ଠିକ୍।
ସେଇଥିପାଇଁ ପରା ଆପଣ ଦେଖୁଛନ୍ତି ମୁଁ କାମବାଲି ସାଜିଛି।
ଓକେ ଓକେ, କିନ୍ତୁ ମିସ୍ କ୍ୟୁଟି, ମୁଁ ପୁରା ଟେନସନ୍ ଅଛି ଯେ ତମେ ସେ ଘରକୁ କେମିତି ଏଣ୍ଟ୍ରି କରିବ।
ତମେ କିଣଟାରେ ମିଛି ମିଛି ବିଜି ବିଜି ହଉଛ ଏ? ମୁଁ ସେଇ ଘରକୁ ଏମିତି ଏଣ୍ଟ୍ରି ମାରିବି ଯେ କେହି ଏକା ଜାଣିପାରିବେନି ସାହୁକାରେ।
ତମେ ସତ କହୁଛ?
ନାଇଁ, ମୁଁ ମିଛ କହୁଛି।
ମାଉସୀ, ସତରେ ଆପଣଙ୍କର କ'ଣ ଏମିତି ହେଲା ଯେ ଆପଣଙ୍କ ଗଳା ଫିଟୁନି? ଦେଖିଲେ, ଆପଣ ଏତେ ଚେଷ୍ଟା କଲେଣି, ତଥାପି ଆପଣ କଥା କହିପାରୁନାହାନ୍ତି। ଠିକ୍ ଅଛି ମାଉସୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଟିକେ ଗରମ ପାଣି କରିକି ନେଇ ଆସିବି। କାଳେ ଗରମ ପାଣିରେ ଗର୍ଗଲ କରିଦେଲେ ଆପଣ କଥା କହିପାରିବେ। ଠିକ୍ କଥା, ମୁଁ ନେଇକି ଆସୁଛି ମାଉସୀ।
ତୁ କିଏ ଲୋ? ହଁ, ଏମିତି ଲୁଚି ଛପି ଆମ ଘର ଭିତରେ କାହିଁ ପଶୁଥିଲୁ?
ଆମା, ଏମିତି କିସ କଥା କହୁଛ ହେ? ମୋ ଗାଁ ନାଁ ହଉଛି ରାମ୍ବା ଆଉ ମୋ ନାଁ ହଉଛି ମେନକା। ମେନକା କହିଲେ ସାରା ଗଞ୍ଜାମ ଲୋକ ଜାଣିଯିବେ। ଗଞ୍ଜାମ କଣ, ଓଡ଼ିଶା ଲୋକ ବି ଜାଣିଯିବେ ହେ।
ତୁ ଏଠି କାହିଁକି ଆସିଛୁ?
ତମେ ଏମିତି କିସ କହିବାର, ଏଇ ମେନକା କାମ୍ବାଲି ଯୋଉଠିକି ଯିବ କାମ ପାଇଟି ସେଇଠି କରିଦବ ହେ।
ତତେ ଏଠି କାମ କରିବାକୁ କିଏ କହିଛି?
ଆମା, ତମ ଘରେ ଯିଏ ପାଇଟି କରିବାର ତାଙ୍କ ଗାଁର ମାଉସୀ ଝିଅର ସାନ ମାର ବଡ ଝିଅର ଭାଣିଜୀର ଝିଅ ଏକା ମେନକା।
ତୁ କ'ଣ କହୁଛୁ? ମୁଁ ଅଧା ବୁଝୁଛି, ଅଧା ବୁଝୁନି। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି କେଜାଣି ଏଠିକି।
ବେଲେ ଯାହା ପାଇଟି ବୋଲିବ ଏଇ ମେନକା କାମ୍ବାଲି ଏ ଧାତ କିନା କରିଦବ ହେ। ଘର ପୋଛାପୋଛି, ନିପା ନିପି, ସାଜା ସାଜି, ଧୁଆ ମଜା ଏ ସବୁ ଏ ମେନକା କାମ୍ବାଲି ଏକା କରିଦବ ହେ। ମୋ ଗାଁ ନାଁ ହଉଛି ରମ୍ଭା ଆଉ ମୋ ନାଁ ହଉଛି ମେନକା। ମୁଁ ଏମିତି ପାର୍ଟି କରିବି ଯେ ତମେ ଦେଖିଲେ ଏକା ଟେରା ହେଇଯିବାର।
ହଉ, ହେଲା ହେଲା, ତୁ ଆଉ ମୁଣ୍ଡ ଖାନି ହେଲା। ସେପଟେ ରୋଷେଇ ଘର ଅଛି, ଯା, ଭଲରେ ସଫାସଫି କରି ଶୀଘ୍ର ଏଠୁ ଚାଲିଯିବୁ, ଯା।
ଆମା ଆଇ ଆୟୋ, ଏମିତି ବିଜି ବିଜି ହେଇ କେଣେ ହଉଛ ହେ? ଏମିତି ବିଜି ବିଜି ହେବା ଜମା ବେଲ ନାହିଁ।
ହେ, କେତେ ଗୋଟେ କଟର କଟର ହଉଛି କେଜାଣି। ଯା, ତୋ କାମ କରିବୁ, ଯା।
ଆରେ ବା, ଏଣ୍ଟ୍ରି ତ ଭାରି ସହଜରେ ମିଳିଗଲା। ମୁଁ ଆକ୍ଚୁଆଲି ଏଇଆ ହିଁ ଚାହୁଁଥିଲି, ସାମ୍ନା ଲୋକ ଖୁବ୍ ଶୀଘ୍ର ଇରିଟେଡ୍ ହେଇଯାଉ ଆଉ ମୋତେ ବେଶୀ ସବାଲ ଜବାବ ନ କରୁ। ସେୟା ହିଁ ହେଲା। ଚାଲ କ୍ୟୁଟି, ତୋ ମିଶନ ଏବେ ଆରମ୍ଭ କରିଦେ। କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ଝାଡ଼ୁ କଲେ ଘରର ପ୍ରତ୍ୟେକଟି ରୁମ୍ ମୁଁ ଚେକ୍ କରିପାରିବି ଆଉ ସେ କୁନି ଝିଅର ରହସ୍ୟ କ'ଣ ମୁଁ ଜାଣିପାରିବି।
କୁନିପରି, ନାଇଁ ନାଇଁ, କୁନିପରି। ବଡ଼ମାନଙ୍କୁ ଦେଖି ଏମିତି ହସନ୍ତିନି। ଏମିତି ହସିବା ଜମା ଭଲ କଥା ନୁହଁ। ତା ଛଡ଼ା କେହି ଯଦି ଏମିତି କଷ୍ଟ ପାଉଥିବ, ତାକୁ ଦେଖି ହସିବା ଆଦୌ ବି ଭଲ କଥା ନୁହଁ। କୁନିପରି, ମୁଁ ତୋତେ ବାରମ୍ବାର ମନା କରିଥିଲି ନା ଏସବୁ କାମ କରିବା ପାଇଁ? ମୁଁ ତୋତେ ଲକ୍ଷେ ଥର ମନା କରିବା ସତ୍ତ୍ୱେ ବି ତୁ ସେଇ କାମ କଲୁ, ମୋ କଥା ମାନିଲୁନି। ଏସବୁ କରିବା ଆଦୌ ଭଲ କଥା ନୁହଁ। ଯା, ମୁଁ ତୋ ଉପରେ ବହୁତ ରାଗିଛି।
ପରି, ବିଶ୍ୱାସ କର, ଏଥିରେ କୁନି ପରୀର କୌଣସି ବି ଭୁଲ ନାହିଁ। ଏମିତି କରିବା ପାଇଁ ବାଦଲ ଆଉ ମୁଁ ତାକୁ କହିଥିଲୁ। ପ୍ରକୃତରେ ଆମେ ତାକୁ ଏମିତି କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ ବି କରିଥିଲୁ। ମୁଁ ଖାଲି କୁନି ପରୀକି ଏତିକି କହିଥିଲି ଯେ ସେ ମାଉସୀର ମୁହଁ କିଛି ସମୟ ପାଇଁ ବନ୍ଦ ରଖିଦେଉ। ସେମିତି ନ କରିଥିଲେ ଏ ମାଉସୀ ସେ ଅଫିସର ଆଗରେ ସବୁକିଛି କହିଦେଇଥାନ୍ତେ। ପ୍ଲିଜ୍ ପରି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କୁନି ପରି, ତତେ ବହୁତ ବହୁତ ଧନ୍ୟବାଦ ଯେ ସେତେବେଳେ ତୁ ଆମ କଥା ରଖି ମାଉସୀର ମୁହଁକୁ ବନ୍ଦ କରିଦେଇଥିଲୁ। ହେଲେ ଏବେ ତୁ ମାଉସୀର ଭଏସକୁ ଫେରେଇ ଦେ।
ହଉ ହେଲା, ଯାହା ତ କରିବା କଥା କଲୁ, ଏବେ ହେଲେ ଟିକେ ମାଉସୀଙ୍କ ମୁହଁ ଠିକ କରିଦେ।
ମୁଁ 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 ଏ ମୁଁ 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 କହିପାରୁଛି, ମୁଁ କଥା କହିପାରୁଛି। ହଁ, ମୁଁ କଥା କହିପାରୁଛି। ମୋ ପାଟି ଫିଟିଗଲା, ମୋ ପାଟି ଫିଟିଗଲା, ମୁଁ କଥା